ତ ହେ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ଆମେ ପଳେଇ ଆଇଛୁ ଓଡ଼ିଶାର ସବୁଠୁ ବଡ଼ ପାହାଡ଼ ଦେମାଳି। ଦେଖ, ଏମିତି କିଛି ବି ଅଛି। ସାଙ୍ଗମାନେ, ଏମିତି ଖତରନାକ ପାହାଡ଼ ଦେମାଳିରେ ଆମେ ବି ଜାଣିନଥିଲୁ। ଚଢ଼ିବା ପାଇଁ ଗାଣ୍ଡି ଫାଟି ଯାଉଛି। ଦେଖ, ବଢ଼ିଆ ପାହାଡ଼ ଭାଇ, ବଢ଼ିଆ ପାହାଡ଼ ଦେଖୁଥିବ, ଗାଣ୍ଡି ଫାଟି ଯାଉଛି। ଆପଣମାନଙ୍କୁ ଯାଇ ଦେଖୁଛି, ଆମର ତ ଫାଟିଗଲାଣି। एलपी भास्कर, क्या बोलेंगे ब्लॉग में? बोल यार, इधर आन के बोल। ଟିକେ ଛିଡ଼ା ହେଇଯା। ପୁରା ଗାଣ୍ଡି ଫଟା ପାହାଡ଼। ଏମିତି ଦୃଶ୍ୟ ଅଛି। ବସି ରହିଲେ ଘରକୁ ଡାକ ପକା, ବୋଉ, ମୁଁ କେମିତି ଚଢ଼ିବି ପାହାଡ଼ରେ? ନଣ୍ଡାଇ, କଣ ହେଲା? ତାଙ୍କର ଭୋଲ୍ଟେଜ ପାଉନି, କରେଣ୍ଟ ବାଡଉନି ଆଉ। ମୋର ତ ଆସି ଆସି ଏତେ ବାଟରୁ ଗାଣ୍ଡି ଫାଟିଗଲାଣି। ଆଙ୍କୁ ପଚାରେ ଆଙ୍କର କଣ ହେଇଛି, ତମ ମନରେ କଣ ହେଇଛି? ଗୋଟିଏ ଦେଖି। ଏମିତି ଭାସ୍କର ନଣ୍ଡାଇ, କେମିତି ଚାଲି ଚାଲି ଆସିକି କେମିତି ଲାଗୁଛି ସେଇ? ହେ ଭଗବାନ, କୋଉଟା ଭାବୁଛି କମେଣ୍ଟ ବକ୍ସ ଜଣାଇବ। ଫାଇନାଲି ଆସିକି ପହଞ୍ଚିଗଲୁ ଦେମାଳି ପାହାଡ଼ ଉପରେ। ପାହାଡ଼ ଉପରେ ଏମିତି ଅଛି। ଚାଲି ଚାଲି ଥେୟା ଫଟୋ ଫଟୋ ଉଠେଇକି।
ଆସିକି ଜାଗାକୁ ଭଲ ଲାଗିଲା, ପୁଣି ଆଉ ଥରେ ଆସିବୁ। କିନ୍ତୁ ଯୋଉ ପାଇଁ ଆଇଥିଲୁ ସେ କାମ ଦେଖିପାରିଲୁ ନାହିଁ, ବାଦଲ ଦେଖିପାରିଲୁ, ଖାଲି ପାହାଡ଼ ଦେଖି ଦେଖି ଲାଷ୍ଟକୁ ଯିବୁ। ଆଉ କ'ଣ କରିବା? ଆଉ ଏପଟ ମୋ ଭାଇ ଅଛନ୍ତି, ଆଉ ଗୋଟେ ମ୍ୟାନେଜର ଆମର ରାଗିକି ପଳେଇଲାଣି। ତାକୁ ବୁଝେଇ ଗଲା ସବୁ, ସିଏ ତାଙ୍କୁ ଝାଡ଼ା ମାରିଛି, ସିଏ କ'ଣ ପାଣି ପାଉନାହାନ୍ତି, ସିଏ ଯୋଉ ପତର ପୋଛିବେ ବୋଲି ଦୌଡ଼ିଛନ୍ତି।
ଜୟ ଜଗନ୍ନାଥ। କିଛି କହିବିନି।
ସବୁ ସ୍ୱପ୍ନ କେବେ ବି ପୁରା ହୁଏନି, ଯୋଉଟା ପୁରା ହୋଇଯାଏ ସେଇଟା କେବେ ସ୍ୱପ୍ନ ହୁଏନି। ଜୟ ଜଗନ୍ନାଥ।
ରହିଲେ, ଜୟ ଜଗନ୍ନାଥ। ଏ ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ କରିବ।